ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 6 ମାର୍ଚ୍ଚ, ମାର୍ଚ୍ଚ ମାସର 6 ତାରିଖ, ବୁଧବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ, ସୌରମାନରେ କୁମ୍ଭ 23 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ସମ୍ପର୍କରେ। ଆଜି ଦଶମୀ ତିଥି ପ୍ରାତଃ 6 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସକାଳ ବା ପ୍ରାତଃ 6 ଘଣ୍ଟା 47 ମିନିଟ୍ ପରେ ଏକାଦଶୀ ତିଥି ଆରମ୍ଭ। ତେଣୁ ଆଜି ଶ୍ରୀମନ୍ଦିରରେ ଏବଂ ସର୍ବସମ୍ମତ ଆଜି ପବିତ୍ର ଏକାଦଶୀ ତିଥି ଏବଂ ଆଜିର ଏକାଦଶୀ ତିଥିକୁ ପଙ୍କଜଧାର ଏକାଦଶୀ ତିଥି ମଧ୍ୟ କୁହାଯାଇଥାଏ। ତେଣୁ ସକାଳ 6ଟା 47 ମିନିଟ୍ ପରଠାରୁ ଏକାଦଶୀ ଲାଗି ରହୁଥିବାରୁ ଆଜି ସର୍ବସମ୍ମତ ଏକାଦଶୀ ତିଥି ଧରାଯିବ। ଜାଣିବା ଆଜି ଦିନର ଚନ୍ଦ୍ରମାଙ୍କ ସମ୍ପର୍କରେ। ଆଜି ଧନୁଚନ୍ଦ୍ର, ଧନୁରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏବଂ ଆଜି ଦିନର ନକ୍ଷତ୍ର ଆଜି ହେଉଛି ଆପଣଙ୍କର ଯଦି ଦେଖିବା ତାହେଲେ ପୂର୍ବାଷାଢ଼ ନକ୍ଷତ୍ର। ପୂର୍ବାଷାଢ଼ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଆପଣଙ୍କର ଅପରାହ୍ନ 3 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଅପରାହ୍ନ 3ଟା 38 ପରେ ଉତ୍ତରାଷାଢ଼ ନକ୍ଷତ୍ର ଆରମ୍ଭ ହେଉଛନ୍ତି। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆପଣମାନେ ଆଜି କ'ଣ ଖାଇବେ ନାହିଁ? ଆଜି ପ୍ରାତଃ 6 ଘଣ୍ଟା 47 ମିନିଟ୍ ପରଠାରୁ ସିମ୍ବିକା ଅର୍ଥାତ୍ ଶିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ଭଜାଭଜିରେ ଶିମ୍ବ ବ୍ୟବହାର କରନ୍ତୁ ନାହିଁ। ଏହା ସହିତ ପବିତ୍ର ପଙ୍କଜଧାର ଏକାଦଶୀ ହୋଇଥିବାରୁ ଆଜି ଦିନରେ ପିଆଜ, ରସୁଣ, ଆମିଷକୁ ମଧ୍ୟ ଯଦି ପାରିବେ ତାହେଲେ ବର୍ଜନ କରନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ତୁଳା ଏବଂ କୁମ୍ଭ ଉଭୟ ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଯୋଗ ରହିଛି ଏବଂ କର୍କଟ ରାଶିର ବ୍ୟକ୍ତିଙ୍କର ଆଜି ଘାତବାର ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି ଅନୁଯାୟୀ ସୃଷ୍ଟି ହେଉଥିବା କିଛି ଯୋଗ ବା ଗ୍ରହଙ୍କର ଯେଉଁ ଅବସ୍ଥିତି ରହିଛି, ସେ ଅବସ୍ଥିତି ଆପଣଙ୍କୁ କେତେ ପ୍ରଭାବିତ କରିଥାଏ। ଆଜି ଆମେ ଜାଣିବା ଶନି ଗ୍ରହଙ୍କ ସମ୍ପର୍କରେ। ଅନେକ ସମୟରେ ବ୍ୟକ୍ତିବିଶେଷ ଶନି ଗ୍ରହଙ୍କ ନାଁ ଶୁଣିଲେ ଭୟଭୀତ ହେଇଯାଆନ୍ତି ଯେ ଶନି ଦଶା ଚାଲିଛି ବା ଶନି ମହାଦଶା ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି ବା ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ଶନି ଢେୟା ଚାଲିଛନ୍ତି, ଶନି ଜାତକରେ ଅଶୁଭ ସ୍ଥିତିରେ ଅଛନ୍ତି। ଏକଥା ଶୁଣିଲେ ମନକୁ ହଠାତ୍ ଛନକା ଆସେ ବା ଭୟ ଆସେ, ଜୀବନରେ ବୋଧେ କିଛି ହେବନି ବା ବହୁତ ବାଧାବିଘ୍ନ ଦେଇ ଗତି କରିବା। ବାସ୍ତବିକ ଯଦି ଶନିଙ୍କୁ ଆମେ ବିଚାର କରିବା, କେବଳ ଶନି ନୁହନ୍ତି, ଶନି ହୁଅନ୍ତୁ, ରାହୁ ହୁଅନ୍ତୁ, କେତୁ ହୁଅନ୍ତୁ, ଏପରିକି ବୃହସ୍ପତି ମଧ୍ୟ ହୁଅନ୍ତୁ। ବୃହସ୍ପତି ଯେ ସଦାବେଳେ ସମସ୍ତଙ୍କୁ ଭଲ ଫଳ ଦେବେ ତା ବି ନାହିଁ। ଅନେକ ଜାତକରେ ଲଗ୍ନ ଅନୁସାରେ ବୃହସ୍ପତି ନକାରାତ୍ମକ ମଧ୍ୟ ହୋଇଥାନ୍ତି। ଜଣଙ୍କର ତୁଳା ଲଗ୍ନ କି ଜଣଙ୍କର ବୃଷ ଲଗ୍ନ ବା ଜଣଙ୍କର କୁମ୍ଭ ଲଗ୍ନ, ଏପରି ସ୍ଥିତିରେ ବୃହସ୍ପତି କ୍ଷତିକାରକ ମଧ୍ୟ ହୋଇଥାନ୍ତି। କନ୍ୟା ଲଗ୍ନ ଏବଂ ମିଥୁନ ଲଗ୍ନର ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ବାଧକ ହୋଇଥାନ୍ତି। ଯେ ସଦାବେଳେ ଯେ ବୃହସ୍ପତି ବି ଭଲ ଦେବେ ତା ବି ନଥାଏ, କିନ୍ତୁ ବୃହସ୍ପତିକୁ ନେଇ ଲୋକଙ୍କର ଭାବନା ସକାରାତ୍ମକ ଥାଏ ଯେ ବୃହସ୍ପତି ଚାଲିଛି, ବହୁତ ଭଲ ହେବ। ବେଳେବେଳେ ବୃହସ୍ପତି କ୍ଷତି ମଧ୍ୟ ପହଞ୍ଚାଇଥାନ୍ତି। ସେହିଭଳି ଶନିଙ୍କୁ ନେଇ ଲୋକଙ୍କ ମନରେ ସବୁବେଳେ ଭୟ ଥାଏ ଯେ ଶନି ଚାଲିଛନ୍ତି ମାନେ ଖରାପ ହେଇଯିବ। ଶନି ଭଲ ଥାଆନ୍ତୁ କି ମନ୍ଦ ଥାଆନ୍ତୁ, ଲୋକଙ୍କ ମନରେ ଭୟ ଥାଏ, ଶନି ଚାଲିଛି ବା ଶନି ସାଢ଼େ ଚାଲିଛି, କ୍ଷତି ହେବ। ତେଣୁ ଶନି ଗ୍ରହଙ୍କ ସ୍ଥିତି ହେଉଛି, ଶନି ହେଉଛନ୍ତି ନ୍ୟାୟଦାତା ବା ନ୍ୟାୟ ଫଳଦାତା। ଶନି ହେଉଛନ୍ତି ଜନ୍ମଜାତକରେ କର୍ମକାରକ। ଶନିଙ୍କୁ ଆମେ ବୁଝିପାରିବା ଏଭଳି ଭାବରେ, ଶନି ହାର୍ଡ ଟାସ୍କ ମାଷ୍ଟର। ଯେମିତି ଆମର ଟିଚର ଆମକୁ କିଛି ଟାସ୍କ ଦେଇଥାନ୍ତି, ହୋମ୍ ଟାସ୍କ ଦେଇଥାନ୍ତି ଯେ ଘରେ ଏତିକି ପ୍ରିପେୟାର ହେଇକରି ତୁମେ ଆସିବ, ତୁମର କାଲି ସକାଳେ ପରୀକ୍ଷା କରାଯିବ। ଯଦି ଗୋଟେ ବିଦ୍ୟାର୍ଥୀ ବା ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଛାତ୍ର ବା ଛାତ୍ରୀ ସେ ଯଦି ଆଦୌ ପାଠ ପଢ଼ିନଥାଏ ବା ସେଥିରେ କିଛି ମନ ଦେଇନଥାଏ, ବୁଲାବୁଲି କରିକିରି ତା ପରଦିନ ପରୀକ୍ଷା ଦେବାକୁ ଆସେ ଏବଂ ପରୀକ୍ଷାରେ ଭୁଲ ନମ୍ବର ରଖେ, ଭଲ ନମ୍ବର ଆଣିପାରେ ନାହିଁ, ଏପରି ସ୍ଥିତିରେ କ'ଣ ହୁଏ ନା ତାକୁ ଟିଚର ଦଣ୍ଡିତ କରିଥାନ୍ତି। ନମ୍ବର ଫଳାଫଳ ଭଲ ନ ଆସିଲେ ବା ଭୁଲ ଉତ୍ତର ଲେଖିଲେ, ପାଠ ନ ପଢ଼ିଥିଲେ, ସେ ଯେହେତୁ ତାର କର୍ତ୍ତବ୍ୟକୁ ସମ୍ପାଦିତ କରିନାହିଁ, ତେଣୁ ତା ଟିଚର କ'ଣ କରନ୍ତି? ତାକୁ ଦଣ୍ଡ ଦିଅନ୍ତି। କାହିଁକି ତୋର ମାର୍କ କମିଲା, କାହିଁକି ଉତ୍ତର ବା କୋଶ୍ଚେନ୍ ଆନ୍ସର୍ ତୁମେ ଭୁଲ ଲେଖିଲ, ସେଥିପାଇଁ ଦଣ୍ଡ ଦେଇଥାନ୍ତି। ସେମିତି ଶନି ସେ ହେଉଛନ୍ତି ହାର୍ଡ ଟାସ୍କ ମାଷ୍ଟର। ଶନିକୁ ଭଗବାନ ଏକାଧିକ କ୍ଷମତାର ଅଧିକାରୀ କରିଛନ୍ତି। ଶନି ହେଉଛନ୍ତି କର୍ମକାରକ ଗ୍ରହ।
ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଜୀବନରେ ଯେଉଁ କର୍ମ କରୁଛନ୍ତି, ଚାକିରି କରୁଥାନ୍ତୁ ବା ଆପଣଙ୍କର ବ୍ୟବସାୟ କରୁଥାନ୍ତୁ, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ଶନିଙ୍କ ପାଇଁ ଅଛନ୍ତି। କାରଣ ଶନି ହିଁ କର୍ମଫଳଦାତା ଏବଂ କର୍ମକାରକ ଜ୍ୟୋତିଷଶାସ୍ତ୍ର ଅନୁସାରେ। ସେଇଭଳି ବ୍ୟକ୍ତିବିଶେଷ ଯେଉଁ କର୍ମର ଫଳ ଭୋଗ କରିଥାନ୍ତି, ପୁଣ୍ୟ କର୍ମ କଲେ ପୁଣ୍ୟ ଫଳ, ପାପ କର୍ମ କଲେ ପାପ ଫଳ, ଯେଉଁ ଫଳ ଭୋଗ କରିଥାନ୍ତି, ସେ ଫଳ ଦେବାକୁ ନିୟନ୍ତ୍ରିତ କରିଥାନ୍ତି କିଏ? ଶନି। ସତ୍କର୍ମର ସତ୍ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଶନିଙ୍କୁ କର୍ମଫଳଦାତା ବୋଲି କୁହାଯାଇଥାଏ। କର୍ମ ଘେନିକିରି ଫଳ ପ୍ରଦାନ କରିଥାନ୍ତି। ଶନି ଯଦି ଜାତକରେ ତୁଳା, ଧନୁ ଏବଂ ମୀନ ରାଶିରେ ରହିଥାନ୍ତି, ଜଣଙ୍କର ଯେକୌଣସି ଲଗ୍ନ ହେଉ, ଶନି ଯଦି ତୁଳାରେ ଉଚ୍ଚସ୍ଥ ହୋଇକି ରହିଥାନ୍ତି, ଧନୁରେ ବୃହସ୍ପତିଙ୍କ କ୍ଷେତ୍ରରେ ଥାନ୍ତି ଅଥବା ମୀନରେ ବୃହସ୍ପତି କ୍ଷେତ୍ରରେ ଥାନ୍ତି, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ତୁଳା କଦଣ୍ଡ ମୀନା ନାମ ରତ୍ନ ଦଦାତି ପଙ୍ଗୁହୁ। ପଙ୍ଗୁ ବୋଲି କହିଲେ ଶନିଙ୍କର ଆଉ ଏକ ନାଁ ହେଉଛି ପଙ୍ଗୁ ବା ଆପଣଙ୍କର ଶନି। ପଙ୍ଗୁ ଅର୍ଥ ଛୋଟା, ଯେହେତୁ ଶନି ଟିକେ ଛୋଟା, ତେଣୁ ତାଙ୍କ ନାଁ ପଙ୍ଗୁ ମଧ୍ୟ। ତେଣୁ ତୁଳାରେ, ଧନୁରେ ଏବଂ ମୀନରେ ଶନି ଥିଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଇଭଳି କୁହାଯାଏ, କୁମ୍ଭସ୍ୟ ଶନି ଦୁର୍ଲଭା। କୁମ୍ଭ ରାଶିରେ ଯଦି ଶନି ରହିଥାନ୍ତି ଜଣଙ୍କ ଜାତକରେ, ତାହେଲେ ସେ ଜୀବନରେ ହାରି ନଥାଏ। ନିଜେ ଷ୍ଟ୍ରଗଲ୍ କରିକିରି ଜିରୋରୁ, ମାଇନସ୍ରୁ କ୍ୟାରିୟର ଷ୍ଟାର୍ଟ କରିକିରି ସିଏ 100% ତା ଜୀବନରେ ଯାଇଥାଏ ବା 100% ରେଜଲ୍ଟ ପାଇଥାଏ। ତେଣୁ ଶନି ଅନେକ ସମୟରେ ବ୍ୟକ୍ତିବିଶେଷକୁ ଜାଣିଶୁଣି ମଧ୍ୟ ଟିକେ ଦଣ୍ଡିତ କରିଥାନ୍ତି ସତ୍ପଥରେ ଚାଲିବା ପାଇଁ। କର୍ମଫଳଦାତା ହେଉଛନ୍ତି ଶନି, ନ୍ୟାୟଦାତା, ଧର୍ମକାରକ ମଧ୍ୟ। ଖାଲି କର୍ମକାରକ ନୁହଁ, ଧର୍ମକାରକ। ଯେଉଁ ଆପଣ ପୁଣ୍ୟ ଫଳ ଭୋଗ କରିବେ, ଧର୍ମ ପ୍ରତି ଆପଣଙ୍କର ଯେଉଁ ମନ ବଳିବ ଶନିଙ୍କ କୃପାରୁ। ତେଣୁ ଶନି ହେଉଛନ୍ତି ଧର୍ମକାରକ ଗ୍ରହ, ଧର୍ମ ପ୍ରଦାନ କରିଥାନ୍ତି। ଯଦି ଜାତକରେ ଶନି ମଙ୍ଗଳଯୁକ୍ତ ହୋଇଯାଇଥାନ୍ତି, ଅର୍ଥାତ୍ ଶନି ମଙ୍ଗଳ ଯଦି ଏକତ୍ର ଥାନ୍ତି, ଯଦି ଜାତକରେ ଶନି ଚନ୍ଦ୍ରଯୁକ୍ତ ହୋଇଯାଇଥାନ୍ତି, ଯଦି ଜାତକରେ ଶନି ରାହୁଯୁକ୍ତ ହୋଇ ପାପ ଘରେ ରହିଥାନ୍ତି ବା କେତୁଯୁକ୍ତ ହୋଇ ପାପ ଘରେ ରହିଥାନ୍ତି, ଏପରି ସ୍ଥିତିରେ ଅତି ନକାରାତ୍ମକ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଶନି ଯଦି ଜାତକରେ ଅଷ୍ଟମରେ ଥାନ୍ତି, ଶୁଭଗ୍ରହମାନେ ଅଷ୍ଟମରେ ହେଲେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ଶନି ଏକମାତ୍ର ଗ୍ରହ, ଯଦି ଜାତକରେ ଅଷ୍ଟମରେ ଥାନ୍ତି, ତାହେଲେ ଆୟୁ ବୃଦ୍ଧି କରିଥାନ୍ତି ବା ଆୟୁଷର ଅତ୍ୟନ୍ତ ବୃଦ୍ଧି ହୋଇଥାଏ। ତେଣୁ ଶନି ଗ୍ରହ ଜାତକରେ ଯଦି ଆପଣଙ୍କର ଚାଲିଛନ୍ତି ଦଶା ଆକାରରେ, ତାହେଲେ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆପଣଙ୍କୁ ଠିକ୍ ଭାବରେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବାକୁ ପଡ଼ିବ, ସତ୍କର୍ମ କରିବାକୁ ପଡ଼ିବ। ଶନି ପରିଶ୍ରମ ଗ୍ରହ, ତେଣୁ ପରିଶ୍ରମ ହେବାକୁ ପଡ଼ିବ। ସଚୋଟତାର ସହିତ, ଧୈର୍ଯ୍ୟର ସହିତ, ଆତ୍ମବିଶ୍ୱାସର ସହିତ, ଫଳକୁ ଖାତିର ନ କରି ଯେଉଁ ବ୍ୟକ୍ତି ଶନିଙ୍କର ଦଶା, ଅନ୍ତର୍ଦଶା ସମୟରେ କର୍ମ କରି ଚାଲେ, ଶନି ତାକୁ ନିଶ୍ଚୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଶନି ହେଉଛନ୍ତି ଟିକେ ଡିଲେ ଗ୍ରହ, ଲେଟ୍ରେ ଫଳ ଦିଅନ୍ତି, ବିଳମ୍ବରେ ଫଳ ଦିଅନ୍ତି, ମାତ୍ର ଭଲ ଫଳ ଦେଇଥାନ୍ତି। ଆଉ ଶନି ଯେଉଁ ଦଣ୍ଡ ପ୍ରଦାନ କରିଥାନ୍ତି, ଶନି ଏମିତି ସଡ଼ନ୍ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଯେଭଳି ଭାବରେ ଜଣଙ୍କର ରାହୁ ଖରାପ ଚାଲିଲା, ଜଣଙ୍କର ମଙ୍ଗଳ ଖରାପ ଚାଲିଛି, ହଠାତ୍ ତାର ଆକ୍ସିଡେଣ୍ଟ ହେଇଗଲା, ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଦୁର୍ଘଟଣା ଘଟିଗଲା, ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଜଣଙ୍କ ଘରକୁ ରାତାରାତି ଚୋର ଆସିଲେ, ଡକାୟତ ଆସିଲେ, ଚୋରି କରି ନେଇଗଲେ। ଶନିଙ୍କ କ୍ଷେତ୍ରରେ ସେଭଳି ହୁଏ ନାହିଁ। ଶନି ଦଶା ଚାଲିଲେ ଆଗ ଆପଣଙ୍କୁ କିଛି ଗୋଟେ ଛୋଟ ସମସ୍ୟା ଆସେ, କିଛି ଆର୍ଥିକ ସଙ୍କଟ ଆସେ, କିଛି ସେ ୱାର୍ଣ୍ଣିଂ ଦିଅନ୍ତି, କିଛି ୱାର୍ଣ୍ଣିଂ ମେସେଜ ଦିଅନ୍ତି। ଯଦି ଆପଣ ସତର୍କ ହୋଇଗଲେ, ଯଦି ଆପଣ ସତ୍ପଥରେ ଗଲେ, ତାହେଲେ ଶନି ମଧ୍ୟ ଆପଣଙ୍କୁ 100% ପଜିଟିଭ୍ ଫଳ ଦେଇଥାନ୍ତି। ଯଦି ଜାତକରେ ଶନି ଆପଣଙ୍କର ଯେଉଁ ରାଶି ରହିଛି, ସେ ରାଶିର ପୂର୍ବ ରାଶିରେ ଯଦି ଶନି ଅଛନ୍ତି, ଜନ୍ମ ରାଶିରେ ଅଛନ୍ତି ଏବଂ ଜନ୍ମ ରାଶିର ପର ରାଶିରେ ଅଛନ୍ତି, ତାହେଲେ ଶନି ସାଢ଼େ ସାତିର ପ୍ରଭାବ ଚାଲିଥାଏ। ବର୍ତ୍ତମାନ ଶନି ସାଢ଼େ ସାତି କାହାର ଚାଲିଛି? ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛନ୍ତି ଆପଣଙ୍କର ମକର ରାଶିର ଅନ୍ତିମ ଶନି ସାଢ଼େ ସାତି, ଆପଣଙ୍କର କୁମ୍ଭ ରାଶିର ଦ୍ୱିତୀୟ ପର୍ଯ୍ୟାୟରେ ଶନି ସାଢ଼େ ସାତି ଏବଂ ମୀନ ରାଶିର ବ୍ୟକ୍ତିଙ୍କର ପ୍ରଥମାର୍ଦ୍ଧର ଶନି ସାଢ଼େ ସାତି ଚାଲିଛନ୍ତି। ତେଣୁ ଏହି ରାଶିର ବ୍ୟକ୍ତିଙ୍କର ଶନି ସାଢ଼େ ସାତି ଚାଲିଛନ୍ତି। ଏହି ରାଶିର ବ୍ୟକ୍ତି ବିଶେଷ କିମ୍ବା ଯେଉଁମାନଙ୍କ ଜାତକରେ ଶନି ଖରାପ ଅଛନ୍ତି ବା ଶନିଙ୍କ ଦଶା ଚାଲିଛି, ଶନି ନକାରାତ୍ମକ ଫଳ ଦେଉଛନ୍ତି, ଏକ ସୁନ୍ଦର ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କାରଣ ହନୁମାନଙ୍କୁ ପ୍ରସନ୍ନ କଲେ ଶନି ପ୍ରସନ୍ନ ହୋଇଥାନ୍ତେ। ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ ଆପଣ 7 ଗୋଟି ନୀଳ ରଙ୍ଗର ଅପରାଜିତା ଫୁଲ ଅର୍ପଣ କରନ୍ତୁ। ପ୍ରତ୍ୟେକ ଶନିବାର, ସୋମବାର ତ ଶିବ ମନ୍ଦିର ଗଲେ ବହୁତ ଭଲ, କିନ୍ତୁ ଶନିବାର ଗୁଡ଼ିକରେ ଶିବଙ୍କୁ ଯାଇ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ମଧ୍ୟ 7 ଗୋଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଏଇ ଛୋଟ ଛୋଟ କାର୍ଯ୍ୟ କରିବେ, ଦେଖିବେ ଶନି ଆପଣଙ୍କର ଯେଉଁ ପୀଡ଼ା ଦେଉଛନ୍ତି, ସେ ଶନି ପୀଡ଼ା ରକ୍ଷା ପାଇବେ। ଆପଣ 5 ପାଳି ଶନୀଶ୍ୱରଙ୍କର ମେଳା କରନ୍ତୁ ଏବଂ ତା ସହିତ ଶନିଙ୍କର ବୃକ୍ଷ ହେଉଛି ଶମି ବୃକ୍ଷ, ଏବଂ ଆଉ ଏକ ବୃକ୍ଷ ହେଉଛି ବାଡ଼ି ଅଁଳା ବୃକ୍ଷ ବା ଭୂଇଁ ଅଁଳା ବୃକ୍ଷ। ସବୁଠାରୁ ପ୍ରିୟ ବୃକ୍ଷ ହେଉଛି ବାଡ଼ି ଅଁଳା ବା ଭୂଇଁ ଅଁଳା। ଏ ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇ ଶନିବାର ଠାରୁ ପୂଜା ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚୟ ଶନିଙ୍କର ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ତା ସହିତ ଶନି ହେଉଛନ୍ତି ଦରିଦ୍ର ପ୍ରିୟ। ଦରିଦ୍ର ନାରାୟଣଙ୍କ ସେବା କରନ୍ତୁ। ଦୁଃଖୀ ରଙ୍କି ବିକଳାଙ୍ଗ ବ୍ୟକ୍ତିଙ୍କୁ ଶନିବାର ଗୁଡ଼ିକରେ କିଛି ସାହାଯ୍ୟ ସହଯୋଗ, ପେଟ ପୁରା ଭୋଜନ ଖାଇବାକୁ ଦିଅନ୍ତୁ। ହସ୍ପିଟାଲ ଯାଇ ଯେଉଁ ରୋଗୀ ଜରାଜୀର୍ଣ୍ଣ ଅବସ୍ଥାରେ ସରକାରୀ ହସ୍ପିଟାଲରେ ଅଛନ୍ତି, ତାଙ୍କୁ କିଛି ମଝିରେ ମଝିରେ ଫଳ ବା କିଛି ବିସ୍କିଟ୍ ଯେତିକି ପାରିବେ ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଏ ପୁଣ୍ୟ କର୍ମ ଦ୍ୱାରା ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷ ରାଶି, କର୍ମକ୍ଷେତ୍ରରେ ଆପଣଙ୍କର ଉତ୍ସାହ ଉଦ୍ଦୀପନାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ପାରିବାରିକ ଜୀବନରେ ପତିପତ୍ନୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣ ନିଜ ରୁଚିକୁ ପୂର୍ଣ୍ଣ କରିବାରେ ଚିନ୍ତା କରିବାର ଯେଉଁ ଇଚ୍ଛା ରହିଛି, ଅଭିଳାଷ ରହିଛି, ରୁଚି ରହିଛି, ତାକୁ ବାସ୍ତବ ରୂପରେଖ ଦେବେ। ମହିଳାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଯେଉଁ ମହିଳାମାନେ କର୍ମଜୀବୀ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ମୋଟାମୋଟି ଶୁଭପ୍ରଦ ହେବ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଶୁଭ ରଙ୍ଗ ହିସାବରେ ଦିନଟିରେ ଆପଣ ଲାଲ, ଖଇର, କଫି ବା ମେରୁନ୍ ବା ଖଇର କଲର୍ର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ମହୁ ଖାଇ ବା ଅଧ ଚାମଚେ ବା ଚାମଚେ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭରେ ବିତିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଜୀବନ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ସୁସ୍ୱାଦୁ ଭୋଜନ ଆଜି ଗ୍ରହଣ କରିବେ। କୌଣସି ବନ୍ଧୁବାନ୍ଧବଙ୍କର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପୁରୁଣା ବନ୍ଧୁଙ୍କ ସହିତ, ମିତ୍ରଙ୍କ ସହିତ ସାକ୍ଷାତକାର ଆଜି ହେବ। ସହକର୍ମୀ ଆପଣଙ୍କୁ ଉଚ୍ଚ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତି ଶୁଭରେ ବିତିବ। କୌଣସି ନୂତନ ବାଣିଜ୍ୟ ଆପଣ ଏ ଦିନରେ ଆରମ୍ଭ କରିପାରନ୍ତି ବା ଚାଲିଥିବା ବାଣିଜ୍ୟରେ ଅଧିକ ବେପାର ବାଣିଜ୍ୟ ଯୋଗୁଁ ମନ ପ୍ରସନ୍ନ ରହିବ। ଆର୍ଥିକ ଦୃଷ୍ଟିକୋଣ ଲାଭବାନ ହେବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ଏହି ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। ମିଥୁନ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଆପଣଙ୍କ ରହିଥିଲା ତାହା ଦୂରୀଭୂତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭରେ ବିତିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହେବ। ଆଜି ଦିନରେ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଦିନଟିଏ ଦୂରଯାତ୍ରାର ଯୋଗ ଥିବାରୁ ଆଜି ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆଜି ଦିନରେ ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଚଣା ବା ମୁଗ ଦାନା ଆପଣ ପକ୍ଷୀମାନଙ୍କୁ ଉଦ୍ଦେଶ୍ୟରେ ପକାଇ ବା ପକ୍ଷୀମାନଙ୍କୁ ଖାଇବାକୁ ଦେଇ ଆପଣ ଦୂରଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ହେତୁକ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ମନ ଅବସ୍ଥା ବା ମାନସିକ ଅବସ୍ଥା ଭଲ ରହିବ ନାହିଁ। କୌଣସି ଛୋଟ ଛୋଟ କଥାକୁ ନେଇ ଆପଣ ବିରକ୍ତ ହୋଇପାରନ୍ତି ବା ଭାଙ୍ଗି ପଡ଼ିପାରନ୍ତି, ଧୈର୍ଯ୍ୟ ହରାଇପାରନ୍ତି। ଦିନଟି ଆଦୌ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିର ଆପଣ କେମିତି ଆଗକୁ ବଢ଼ିବେ ଧୈର୍ଯ୍ୟର ସହିତ, ସେଥିପାଇଁ ପ୍ରଯତ୍ନ କରନ୍ତୁ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ବା ଅଶାନ୍ତି ଦେଖାଦେଇପାରେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କରି ଦେଖାଦେବ। ପେଟଜନିତ ସମସ୍ୟା, ତଳ ପାଦରେ ଯନ୍ତ୍ରଣା, ଥଣ୍ଡା ଦୋଷ, ଜ୍ୱର, ଗଳାଜନିତ ସମସ୍ୟା ବା ଥ୍ରଟ୍ ଇନଫେକ୍ସନ୍ ଉପୁଜିପାରେ। ତେଣୁ ଜଗି ରଖି ଖିଆପିଆ କରନ୍ତୁ। ଅପରାହ୍ନ ସମୟରେ ଭୋଜି ଭାତ କିମ୍ବା ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯାଇପାରେ। ବ୍ୟବସାୟୀମାନେ କ୍ଷତି ସହିପାରନ୍ତି। ଜଗି ରଖି ଚଳନ୍ତୁ। ଘାତବାର ହେତୁକ ରିଷ୍ଟର ଖଣ୍ଡନ ପାଇଁ ଦିନଟିରେ ଆପଣ ସବୁଜ, ଧଳା କିମ୍ବା ହାଲକା ରଙ୍ଗ, ବିଶେଷ କରି ଆକାଶୀ କିମ୍ବା ହାଲକା ପିଙ୍କ ରଙ୍ଗକୁ ବା ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 2, ନମ୍ବର 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ କିଛି ପିଜୁଳି ଆପଣ ନୈବେଦ୍ୟ ରୂପରେ ବା ପ୍ରସାଦ ରୂପରେ ଚଢ଼ାଇ ତାକୁ ପାଇ ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେବ। ଯେଉଁ ଯେଉଁ ପୂର୍ବରୁ ଆପଣଙ୍କର ମାନସିକତା ଥିଲା ବା ଯେଉଁ ଯେଉଁ କଥାକୁ ସଂକଳ୍ପ ନେଇଥିଲେ, ତାକୁ ଆଜି ବାସ୍ତବ ରୂପରେଖ ଦେଇପାରିବେ। ପାରିବାରିକ ଜୀବନ ଭଲରେ ବିତିବ। ପୂର୍ବରୁ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କଥା ପ୍ରତିଶ୍ରୁତି ଦେଇଥିଲେ, ଆଜି ସେମାନଙ୍କଠାରୁ ସାହାଯ୍ୟ ପାଇପାରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ବାଣିଜ୍ୟ କରୁଥିବା, ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ସ୍ଥିତି ଶୁଭ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଆପଣ ଭଗବାନ ସୂର୍ଯ୍ୟଙ୍କୁ କିଛି ଲାଲ ମନ୍ଦାର ଫୁଲ ତମ୍ବା ଢାଳରେ ରଖି ଜଳାର୍ଘ୍ୟ ସହିତ ମନ୍ଦାର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭରେ ବିତିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଭାଇଙ୍କ ସହିତ କିଛି ବିବାଦ ଥିଲେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟରେ ବ୍ୟବସାୟୀମାନେ ଲାଭାନ୍ୱିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, କଫି ବା ଚକୋଲେଟ୍ କଲର୍, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଆପଣ ଚଢ଼େଇକୁ କିଛି ଶସ୍ୟ ବା ଦାନା ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଜଗି ରଖି ଦିନଟିଏ ଚଳନ୍ତୁ। ଶାରୀରିକ ବାଧା ବା ସ୍ୱାସ୍ଥ୍ୟଗତ ବାଧା ସମସ୍ୟା ଦେଖା ଦେଇପାରେ। ଆଜି ଦିନରେ ଅନ୍ୟକୁ ସାହାଯ୍ୟ ସହଯୋଗ କରି ଅସୁବିଧାରେ ପଡ଼ିପାରନ୍ତି। ନିଜର ଅତି ଆପଣାର ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଜଗି ରଖି ଚଳନ୍ତୁ। ଗୃହିଣୀମାନଙ୍କର, ମହିଳାମାନଙ୍କର, ଏପରିକି ତୁଳା ରାଶିର ପୁରୁଷ ବ୍ୟକ୍ତିଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିପାରେ। ପେଟରେ କୌଣସି ସଂକ୍ରମଣ ବା ଫୁଡ଼୍ ଇନଫେକ୍ସନ୍ ଦେଖାଦେଇପାରେ। ଆଜି ଦିନରେ ବିଦ୍ୟାର୍ଥୀମାନେ ବିଦ୍ୟା ସାଧନ ଅପେକ୍ଷା ଭ୍ରମଣ ପ୍ରିୟ ହେବେ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ, କ୍ଷତି ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ, ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 4 ଏବଂ ନମ୍ବର 6 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କୁନି କୁନି ପିଲାମାନଙ୍କୁ ବା ଛୋଟ ପିଲାମାନଙ୍କୁ ଆପଣ କିଛି ଚକୋଲେଟ୍ ଦେଇ ବା ମିଷ୍ଟାନ୍ନ ଦ୍ରବ୍ୟ ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଚାପ ବଢ଼ିଯାଇପାରେ। ଟିକେ ମାନସିକ ଚାପଗ୍ରସ୍ତ ହୋଇପାରନ୍ତି, ଦ୍ୱନ୍ଦ୍ୱମନା ହୋଇପାରନ୍ତି। କ'ଣ କରିବି କ'ଣ କରିବିନି ଦ୍ୱନ୍ଦ୍ୱମନା ହୋଇପାରନ୍ତି। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କର ସ୍ଥିତି ମଧ୍ୟ ଉତ୍ତମ ରହିଛି। ତେବେ ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ବାଧା ଥିଲେ ଶାରୀରିକ ଯତ୍ନ ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିପାରେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି ଅପେକ୍ଷା ଭ୍ରମଣ ପ୍ରିୟ ବା ବୁଲାବୁଲି ପାଇଁ ଅଧିକ ପସନ୍ଦ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସବୁଜ, ଗୋଲାପୀ ବା କଫି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ପ୍ରବାହିତ କରନ୍ତୁ ବା ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଟିକେ ଆପଣଙ୍କ ରକ୍ତ ଚନ୍ଦନ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଥମାର୍ଦ୍ଧରେ କିଛିଟା ବାଧାବିଘ୍ନ ଦେଖାଦେଇପାରେ। ଦିନର ପ୍ରଥମାର୍ଦ୍ଧରେ କିଛିଟା ବାଧା ଉପୁଜିପାରେ, ମାତ୍ର ନିଜର ବୁଦ୍ଧିମତା ବଳରେ ଆପଣ ସମସ୍ତ ବାଧାର ସମାଧାନ କରିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ମତପାର୍ଥକ୍ୟ ମତାନ୍ତର ଦୂରୀଭୂତ ହେବ। ମାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ଉପହାରରେ କିଛି ଜିନିଷ ପାଇପାରନ୍ତି। ମିତ୍ର ଆପଣଙ୍କର ସାକ୍ଷାତ ହେବେ। ଆଜି ଦିନରେ ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଦିନ ଭଲରେ ଯାଉଥିବାରୁ ଆଜି ଦିନରେ ଆପଣ ହାଲକା ବଟର କଲର୍ ବା ଘିଅ କଲର୍ର ବସ୍ତ୍ର, ଏହା ସହିତ ଆପଣଙ୍କର କମଳା କଲର୍ର ବା ଅରେଞ୍ଜ କଲର୍ର ବସ୍ତ୍ର, ଲାଲ କଲର୍ର ବସ୍ତ୍ର ପରିଧାନ କଲେ ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ଆଜି ଦିନରେ 3 ଏବଂ 9, ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଶିବଙ୍କ ନିକଟରେ 9 ଗୋଟି ସ୍ୱର୍ଣ୍ଣ ଚମ୍ପା ଫୁଲ ବା ଚମ୍ପା ଫୁଲ କିମ୍ବା ଆପଣ କନିଅର ଫୁଲ, ହଳଦୀ କନିଅର ଫୁଲ ଭଗବାନ ଶିବଲିଙ୍ଗରେ ଆପଣ ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ବହୁ ଦିନରେ ଥିବା ଇଚ୍ଛା ଅଭିଳାଷକୁ ଆଜି ଦିନରେ ପରିପୂର୍ଣ୍ଣ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ କରିବେ। ଯଦି କିଛି ବାଧାବିଘ୍ନ ରହିଛି ବା ମାନସିକ ଦ୍ୱନ୍ଦ୍ୱ ରହିଛି, ତାହା ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ବା ସ୍ଥିର ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଦୂରଯାତ୍ରାର ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟ କିମ୍ବା କୌଣସି ବିବାହ ବ୍ରତରେ ଯୋଗଦାନ କରିପାରନ୍ତି। ଶୁଭରଙ୍ଗ ହିସାବରେ କଫି, ଚକୋଲେଟ୍, ଖଇର ବା ମେରୁନ୍ ଏବଂ ସ୍କାଇ କଲର୍ ବା ହାଲକା ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। କୁମ୍ଭ ରାଶି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନରେ କିଛିଟା କଥାକୁ ନେଇ ସମସ୍ୟା ଦେଖାଦେଇପାରେ। ଭାତୃହେତୁକ କୌଣସି ବିବାଦ ବା ମିତ୍ରଙ୍କ ସହିତ କିଛି ବିବାଦ ବା କାହା ଦ୍ୱାରା ଆଜି ପ୍ରତାରିତ ହୋଇପାରନ୍ତି, ଠକାମିରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। ଆଜି ଦିନରେ ବ୍ୟବସାୟୀମାନଙ୍କର ବ୍ୟବସାୟର ସ୍ଥିତି ଭଲ ରହିବ। ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଜଗି ରଖି କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି ଭଲ ରହିଛି। ଗୃହିଣୀମାନଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ବା ଆର୍ଥିକ ସମସ୍ୟା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦିନଟିରେ ମେରୁନ୍ କଲର୍ ବା ଆମେ କହିବା ଖଇର କଲର୍, ଆକାଶୀ ରଙ୍ଗ ବା ସ୍କାଇ କଲର୍ ଏବଂ ଆପଣଙ୍କର ଚକୋଲେଟ୍ କଲର୍ ବା କଫି କଲର୍କୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 4 ଏବଂ ନମ୍ବର 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନ ଚାଳିଶା ପାଠ କରି ଘରୁ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମୀନ ରାଶି। ପାରିବାରିକ ଜୀବନ ସୁଖପ୍ରଦ ହେବ, ମାତ୍ର ଦାମ୍ପତ୍ୟ ଜୀବନରେ କିଛିଟା କଥାକୁ ନେଇ ଅଭିମାନ ବା ମାନ ଅଭିମାନ ବଢ଼ିଯାଇପାରେ। କର୍ମହେତୁକ ଚାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ, କମ୍ପିଟିଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କର ଘରକୁ ଆଗମନ ହେବ। କୌଣସି ଭୋଜି ଭାତ ବା ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। କିଛି ନୂଆ ଦ୍ରବ୍ୟ କ୍ରୟ କରିବା ପାଇଁ ଚିନ୍ତା କରିପାରନ୍ତି। ଅନ୍ୟକୁ ଉପହାର ଦେଇପାରନ୍ତି ବା ଅନ୍ୟଠାରୁ ଉପହାର ପାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ, ଗୋଲାପୀ ଏବଂ ହଳଦୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ମହାମୃତ୍ୟୁଞ୍ଜୟ ପାଠ କରି, ମନ୍ତ୍ରକୁ ପାଠ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ଭଗବାନ ଜଗନ୍ନାଥଙ୍କ ଦୟାରୁ ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ରାଶିଙ୍କର ବ୍ୟକ୍ତିବିଶେଷଙ୍କର ବାଧାବିଘ୍ନ ଦୂରୀଭୂତ ହେଉ। ଦିନଟି ଭଲରେ ଶୁଭରେ ବିତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।